ଜୟ ମା ଶାରଳା। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ବହୁତ ବଢିଆ ଟପିକ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ କରିବା 2026 ମସିହାର ପ୍ରଥମ ଗୋଟେ ସୁନ୍ଦର ଯୋଗ ଆସୁଛି, ଯାହା ହେଉଛି ରବି ପୁଷ୍ୟା ଯୋଗ। ଏଇ ରବି ପୁଷ୍ୟା ଯୋଗ କେଉଁ ଦିନ ଆସୁଛି, ଏଇ ରବି ପୁଷ୍ୟା ଯୋଗରେ ଆମେ ଧନ ପ୍ରାପ୍ତି ପାଇଁ, ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ପାଇଁ, ରୋଜଗାରକୁ ଅଭିବୃଦ୍ଧି କରିବା ପାଇଁ ଏବଂ ନିଜ ଘରେ ମାତା ଲକ୍ଷ୍ମୀଙ୍କୁ ସ୍ଥାୟୀ ରୂପରେ ପ୍ରାପ୍ତ କରିବା ପାଇଁ କ'ଣ ଆମେ ପ୍ରତିକାର କରିବା, ଏହି ରବି ପୁଷ୍ୟା ଯୋଗରେ ଆଜି ଆଲୋଚନା କରିବା। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତା 4 ତାରିଖ ରବିବାର
ଗୋଟେ ସୁନ୍ଦର ଯୋଗ ସୃଷ୍ଟି ହେଉଛି। ବିଶେଷ ଭାବରେ ସେଦିନ ପୁଷ୍ୟା ନକ୍ଷତ୍ର ଭୋଗ ହେବ। ରବିବାର ରହୁଛି ଏବଂ ପୁଷ୍ୟା ନକ୍ଷତ୍ର ଭୋଗ ହେଉଛି, ଯାହା ରବି ପୁଷ୍ୟା ଯୋଗ ନାମରେ ଆପଣମାନେ ଜାଣିଛନ୍ତି। ଜ୍ୟୋତିଷ ଶାସ୍ତ୍ର ହିସାବରେ ରବି ମହାଗ୍ରହ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ରାଜା ଏବଂ ଆତ୍ମକାରକ ଗ୍ରହ। ନକ୍ଷତ୍ରମାନଙ୍କ ମଧ୍ୟରେ ପୁଷ୍ୟା ନକ୍ଷତ୍ର ମଧ୍ୟ ଶ୍ରେଷ୍ଠ ନକ୍ଷତ୍ର। ବୃହତ୍ ଜ୍ୟୋତିଷ ସାର ଶାସ୍ତ୍ର କୁହନ୍ତି, ସିଂହୋ ଯଥା ସର୍ବଚତୁଷ୍ପଦାନಂ ତଥୈବ ପୁଷ୍ୟୋ ବଳବାନ୍ ନୃଣାମ, ଚନ୍ଦ୍ରେ ବିରୁଦ୍ଧେପି ଅଥଗୋଚରେପି ସିଦ୍ଧ୍ୟନ୍ତି କାର୍ଯ୍ୟାଣି କୃତାନି ପୁଷ୍ୟେ। ଶାସ୍ତ୍ର କହିଲେ, ଯେମିତି ସମସ୍ତ ଚତୁଷ୍ପଦମାନଙ୍କ ମଧ୍ୟରେ ସିଂହ ବଳବାନ, ଠିକ୍ ସେମିତି ସମସ୍ତ ନକ୍ଷତ୍ରମାନଙ୍କ ମଧ୍ୟରେ ପୁଷ୍ୟା ନକ୍ଷତ୍ର ଶ୍ରେଷ୍ଠ ଅଟନ୍ତି, ବଳବାନ ଅଟନ୍ତି। ଏଣୁ ଏହି ପୁଷ୍ୟା ନକ୍ଷତ୍ରରେ ଯେକୌଣସି ଶୁଭ କାର୍ଯ୍ୟ ଆମେ କରିବା, ତାହା ଶୁଭ ହେବା ସହିତ, ସଫଳ ହେବା ସହିତ ସିଦ୍ଧିପ୍ରାପ୍ତ ହୋଇଥାଏ।
4 ତାରିଖ ଦିନ ସୂର୍ଯ୍ୟ ଉଦୟ ସମୟ ରହିଛି 6 ଘଣ୍ଟା 23 ମିନିଟ। ସେଦିନର ତିଥି ରହିଛି ପ୍ରତିପଦା ତିଥି, ଦିନ 12ଟା 30 ମିନିଟ ପର୍ଯ୍ୟନ୍ତ। ସେଦିନର ନକ୍ଷତ୍ର ଭୋଗ ହେଉଛି ପୁନର୍ବସୁ ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ର ଅପରାହ୍ନ 3ଟା 11 ମିନିଟ ପର୍ଯ୍ୟନ୍ତ ରହିବ। 3ଟା 11 ମିନିଟ ପରେ ପୁଷ୍ୟା ନକ୍ଷତ୍ର ଭୋଗ ହେବ। ତେଣୁ ରବିବାର ରହୁଛି ଏବଂ 3ଟା 11 ମିନିଟ ଠାରୁ ପୁଷ୍ୟା ନକ୍ଷତ୍ରର ଭୋଗ ଆରମ୍ଭ ହେଉଛି। ତେଣୁ ଆସନ୍ତା 4 ତାରିଖ ଅପରାହ୍ନ 3ଟା 11 ମିନିଟ ଠାରୁ ରବି ପୁଷ୍ୟା ଯୋଗ ଆରମ୍ଭ ହେବ। ଏଇ 3ଟା 11 ମିନିଟ ଠାରୁ ଆପଣ ଏମିତି କ'ଣ ଉପାୟ କରିବେ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଧନର ସମସ୍ୟା ଦୂର ହେବା ସହିତ ରୋଜଗାର ଅଭିବୃଦ୍ଧି ରହିବ, ମାତା ଲକ୍ଷ୍ମୀଙ୍କର ଅପାର କରୁଣା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣଙ୍କ ଘରେ ମାତା ଅନ୍ନପୂର୍ଣ୍ଣା, ମାତା ଲକ୍ଷ୍ମୀ ସ୍ଥାୟୀ ଭାବରେ ନିବାସ କରିବେ।
ଏହି ରବି ପୁଷ୍ୟା ଯୋଗରେ କ'ଣ କ'ଣ କରିବା ଉଚିତ? ଯଦି କୌଣସି ବିଜନେସ୍ ଆପଣ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଏଇ ଦିନ ଆପଣଙ୍କର ସେ ବିଜନେସ୍ ଯଦି ଷ୍ଟାର୍ଟ କରୁଛନ୍ତି, ବହୁତ ଶୁଭ ରହିବ। ଯଦି ଏଇ ଦିନ ଆପଣ କିଛି ପ୍ରପର୍ଟିଜ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇ ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସବୁଠାରୁ ବଡ଼ କଥା ହେଲା କି ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଚାହାନ୍ତି ବା ଆପଣଙ୍କର ଧନର ସମସ୍ୟାକୁ ଦୂର କରିବା ପାଇଁ ଚାହାନ୍ତି, ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଯଦି ଚାହାନ୍ତି, ଘରେ ଯଦି ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ପାଇଁ ଚାହାନ୍ତି, ତାହେଲେ ଏହି ରବି ପୁଷ୍ୟା ଯୋଗରେ ଗୋଟେ ଗଛ କହିବି, ତାର ଚେର ଆପଣ ନିମନ୍ତ୍ରଣ କରି ଆଣିବେ, ଯାହାଦ୍ୱାରା କି ଲକ୍ଷ୍ମୀଙ୍କର ଅପାର କରୁଣା, ଶୁଭ ଦୃଷ୍ଟି ଆପଣଙ୍କ ଘର ପ୍ରତି ରହିବ। ଦର୍ଶକ ବନ୍ଧୁ, ଏଇ ଯୋଉ ରବି ପୁଷ୍ୟା ଯୋଗରେ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଆପଣ କ'ଣ କରିବେ? ପ୍ରଥମ କଥା ହେଉଛି କି ଏଇ ଯୋଉ ମହା ଉପାୟ ଆପଣଙ୍କୁ ମୁଁ କହିବି, ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ, ଇନକମକୁ ବୃଦ୍ଧି କରିବା ପାଇଁ, ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ, ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ପାଇଁ, ଧନର ସମସ୍ୟାକୁ ଦୂର କରିବା ପାଇଁ, କିମ୍ବା ଯଦି ଆପଣଙ୍କର ଚକ୍ଷୁ ପୀଡ଼ା, ହୃଦୟ ପୀଡ଼ା ହେଉଥାଏ, ତାହେଲେ ଏ ସମସ୍ୟା ମଧ୍ୟ ଦୂର ହେଇପାରିବ ବା ଏ ସମସ୍ୟା ଆପଣଙ୍କୁ କେବେ ଲାଗିବ ନାହିଁ। ତାହେଲେ କ'ଣ ସେ ପ୍ରତିକାର ଅଛି? ଏଇ ଯୋଉ ରବି ପୁଷ୍ୟା ଯୋଗରେ ଗୋଟେ ବେଲ ଚେର, ବେଲ ଗଛର ଚେର ଆପଣ ନିମନ୍ତ୍ରଣ କରି ଆଣିବେ ଏବଂ ତାକୁ ଆପଣ ଧାରଣ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଆମେ କେମିତି ନିମନ୍ତ୍ରଣ କରି ଆଣିବା। ପ୍ରାତଃକାଳର ଶଯ୍ୟା ତ୍ୟାଗ କରନ୍ତୁ। ସ୍ନାନାଦି କର୍ମ ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଆପଣ ଉପାସନା କରନ୍ତୁ। ଜଳାର୍ଘ୍ୟ ସମର୍ପଣ କରିସାରିବା ପରେ ମାତା ବୃନ୍ଦାବତୀଙ୍କୁ ଆପଣ ଜଳ ସମର୍ପଣ କରନ୍ତୁ, ପ୍ରଣାମ କରନ୍ତୁ। ତାପରେ ଆପଣ ବେଲଗଛକୁ ନିମନ୍ତ୍ରଣ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆପଣ ଯେଉଁ ବେଲଗଛକୁ ଚୟନ କରିବେ, ମନେ ରଖନ୍ତୁ ସେ ବେଲଗଛ ଫଳନ୍ତି ବୃକ୍ଷ ହେଇଥିବା ଦରକାର ବା ସେ ଗଛରେ ବେଲ ଫଳିଥିବା ଦରକାର। ଏବେ ଯଦି ନ ଫଳିଥାଏ, ତାହେଲେ ପୂର୍ବରୁ ସେ ଗଛ ଫଳିଥିବା ଦରକାର। ଛୋଟ ଗଛ ଚେର ଆପଣ କେବେ ବି ଆଣିବେନି। ଯେଉଁ ଗଛରେ ଫଳ ହେଇଥିବ, ବେଲ ଫଳିଥିବ, ସେଇ ଗଛର ଚେର ଆପଣ ଚୟନ କରିବେ। କିଛି ସାମଗ୍ରୀ ଆପଣଙ୍କୁ ଯୋଗାଡ଼ କରିବାକୁ ହେବ। ଶୁଦ୍ଧ ପାତ୍ରରେ ଜଳ, ସେଥିରେ ଶ୍ୱେତ ଚନ୍ଦନ, ଶ୍ୱେତ ପୁଷ୍ପ, ଅଳ୍ପ ଟିକେ ଅଗରୁ, ଟିକେ କର୍ପୂର ସେ ଜଳରେ ଆପଣ ପକେଇ ଦିଅନ୍ତୁ। ତା ସହିତ ଅଳ୍ପ କିଛି ଅକ୍ଷତ, ଧୂପ, ଦୀପ, ପୀତ ବସ୍ତ୍ର, ହଳଦିଆ ବସ୍ତ୍ର ବା ହଳଦିଆ ସୂତା ଖଣ୍ଡେ, ଗୋଟେ ପାନପତ୍ର ଏବଂ ଗୋଟେ ଗୋଟା ଗୁଆ, ଏସବୁ ଦ୍ରବ୍ୟକୁ ଆପଣ ସାଙ୍ଗରେ ନେଇ ଫଳନ୍ତି ବେଲଗଛ ମୂଳକୁ ଆପଣ ଯାଆନ୍ତୁ। ପ୍ରଥମେ ବେଲଗଛକୁ ଆପଣ ପ୍ରଣାମ କରନ୍ତୁ। ଯେତେବେଳେ ଆପଣ ବେଲଗଛକୁ ପ୍ରଣାମ କରିବେ, ଏ ମନ୍ତ୍ରକୁ ଉଚ୍ଚାରଣ କରିବେ: ତ୍ରିଦଳମ ତ୍ରିଗୁଣାକାରମ ତ୍ରିନେତ୍ରମ ଚ ତ୍ରିଆୟୁଧମ ତ୍ରିଜନ୍ମ ପାପ ସଂହାରମ ବିଲ୍ୱପତ୍ରମ ଶିବାର୍ପଣମ। ଏ ମନ୍ତ୍ରକୁ ଉଚ୍ଚାରଣ କରି ପ୍ରଥମେ ବେଲଗଛକୁ ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ଆପଣ ଯେଉଁ ଶୁଦ୍ଧ ଜଳରେ ଚନ୍ଦନ, ଶ୍ୱେତ ପୁଷ୍ପ, ଆପଣଙ୍କର ଅଗରୁ, କର୍ପୂର ଏସବୁ ମିଶେଇଥିବେ, ସେ ଜଳକୁ ଆପଣ ବେଲଗଛ ମୂଳେ ସମର୍ପଣ କରିଦେବେ। କିଛି ଶ୍ୱେତ ପୁଷ୍ପ, ଆପଣ ଧଳା ଫୁଲ କିମ୍ବା ହଳଦୀ ଫୁଲ ନେଇଥିବେ, ତାକୁ ବେଲଗଛ ମୂଳରେ ସମର୍ପଣ କରିଦେବେ। ଅଳ୍ପ ଅକ୍ଷତ ଯେଉଁ ସାଙ୍ଗରେ ନେଇଥିବେ, ଗଛ ମୂଳରେ ଦେଇଦେବେ। ଯେଉଁ ହଳଦୀ ରଙ୍ଗର ବସ୍ତ୍ର ବା ସୂତା ନେଇଥିବେ, ହଳଦୀ ରଙ୍ଗର ବସ୍ତ୍ରକୁ ଆପଣ ଗଛକୁ ପିନ୍ଧେଇ ଦେବେ। ଯଦି ବସ୍ତ୍ର ଅଭାବ ଥାଏ, ତାହେଲେ ସୂତା ଖଣ୍ଡେ ଗଛ ଚାରିକଡ଼େ ଗୁଡ଼େଇ ଦେବେ। ଧୂପ ଦୀପ ଦେଇ ଆପଣ ପ୍ରଣାମ କରିବେ। ପ୍ରଣାମ କରି ପ୍ରାର୍ଥନା କରିବେ, ହେ ବୃକ୍ଷ ଦେବତା, ହେ ବନସ୍ପତି, ହେ ମା ଜଗଦମ୍ବା ପରମ୍ବା, ଆପଣଙ୍କୁ ବିନମ୍ର ପ୍ରାର୍ଥନା କରୁଛି ମୋର ଧନର ସମସ୍ୟାକୁ ଦୂର କରିବା ପାଇଁ, ଆର୍ଥିକ ପ୍ରଗତି ଆଣିବା ପାଇଁ, ରୋଜଗାରକୁ ଅଭିବୃଦ୍ଧି କରିବା ପାଇଁ, ଘରେ ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ପାଇଁ ଆପଣଙ୍କୁ ନିମନ୍ତ୍ରଣ କରି ଯାଉଛି। ମୁଁ ଆସିବି, ଆପଣଙ୍କୁ ସସମ୍ମାନେ ମୋ ଘରକୁ ନେଇକି ଯିବି। ଏତିକି କହିବି ଆପଣ ପ୍ରଣାମ କରିବେ। ପ୍ରଣାମ କରିସାରି ଆପଣ ଘରକୁ ଫେରିବେ। ରବିବାର ଦିନ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରିବେ, ସ୍ନାନାଦି କର୍ମ ସାରିବେ, ପ୍ରଥମେ ସୂର୍ଯ୍ୟ ଉପାସନା କରିବେ। ବହୁତ ବଢିଆ ଦିନ, ପୁଷ୍ୟା ନକ୍ଷତ୍ର ରବିବାର, ସୂର୍ଯ୍ୟଙ୍କର ବାର ସେଦିନ। ତେଣୁ ବିଶେଷ ଭାବରେ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଉପାସନା କରିବେ। ସୂର୍ଯ୍ୟଙ୍କୁ ଜଳ ଦେବେ, ଧୂପ ଦୀପ ଯଦି ଦେଲେ ଆହୁରି ବଢିଆ କଥା। ସୂର୍ଯ୍ୟ ଉପାସନା କରିସାରିଲା ପରେ ପୁନରାୟ ଯେମିତି ପୂର୍ବ ଦିନ ଯେ ଜଳ ଆପଣ ଶୁଦ୍ଧ ସୁବାସିତ ଜଳ ଆପଣ ରଖିଥିଲେ, ସେମିତି ସୁବାସିତ ଜଳ ନେବେ, ଧୂପ ଦୀପ କିଛି ଫୁଲ ନେବେ। ପ୍ରଥମେ ଗଛ ମୂଳରେ ଜଳ ସମର୍ପଣ କରିଦେବେ, ଫୁଲ ସମର୍ପଣ କରିବେ, ଧୂପ ଦୀପ ଦର୍ଶେଇ ଦେବେ, ପ୍ରଣାମ କରିବେ। ପ୍ରଣାମ କରିସାରି ପ୍ରାର୍ଥନା କରିବେ, ହେ ବୃକ୍ଷ ଦେବତା, ମୋର ଅଭୀଷ୍ଟ ସିଦ୍ଧି ପାଇଁ, ଧନର ସମସ୍ୟାକୁ ଦୂର କରିବା ପାଇଁ, ଆର୍ଥିକ ପ୍ରଗତି ପାଇଁ, ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ପାଇଁ ଆପଣଙ୍କୁ ନେବାକୁ ଆସିଛି, ଆପଣ ମୋତେ ଅନୁମତି ଦିଅନ୍ତୁ। ଅନୁମତି ଆଣି ସାରିବା ପରେ ପ୍ରଣାମ କରିବେ। ତାପରେ ଗଛ ମୂଳକୁ ଖୋଳି ଛୋଟ ଖଣ୍ଡେ ଚେର, 1 ଇଞ୍ଚର ଚେର, ବେଶୀ ବଡ଼ ଆଣିବେନି, 1 ଇଞ୍ଚର ଚେର ଆପଣ ଆଣିବେ। ହଁ, ଯଦି ବଡ଼ ଆପଣ ଆଣିପାରିବେ, ଯଦି ଆପଣ ସମସ୍ତ ପରିବାର ସଦସ୍ୟଙ୍କ ପାଇଁ ଯଦି ଆପଣ ଆଣୁଥିବେ, ତାହେଲେ ବଡ଼ ଖଣ୍ଡେ ଚେର ଆଣିବେ, ତାକୁ ଛୋଟ ଛୋଟ କାଟିକି ଆପଣ ପରିବାର ସମସ୍ତ ସଦସ୍ୟ ଲଗେଇ ପାରିବେ। ତ ସେଇ ହିସାବରେ ଆପଣ 1 ଇଞ୍ଚ, ଜଣଙ୍କ ପାଇଁ 1 ଇଞ୍ଚର ଚେର ଦରକାର। ଆପଣ ଯେତେବେଳେ ଚେରକୁ ଆଣିବେ ବା ଖୋଳିବେ, ମନେ ରଖନ୍ତୁ ଲୌହ ଧାତୁ କେବେ ଲଗେଇବେ ନାହିଁ କିମ୍ବା ଅନ୍ୟ କୌଣସି ଧାତୁ ଦ୍ରବ୍ୟ ଲଗେଇବେ ନାହିଁ। ତେଣୁ କୌଣସି କାଠ ସାହାଯ୍ୟରେ, ମୁନିଆ କାଠ ସାହାଯ୍ୟରେ ଆପଣ ଗଛର ମୂଳକୁ ଖୋଳି ଛୋଟ ଖଣ୍ଡେ ଚେର ଆଣିବେ। ଚେରକୁ ଭଲ ଭାବରେ ପାଣିରେ ଧୋଇଦେବେ, 1 ଘଣ୍ଟା ପାଇଁ କଞ୍ଚା କ୍ଷୀରରେ ଭିଜେଇ ଦେବେ। ଭିଜେଇ ସାରିଲା ପରେ ପିଢ଼ା ପଟା ଉପରେ ହଳଦୀ ରଙ୍ଗର କପଡ଼ା ଆପଣ ବିଛେଇ ଦେବେ। ସେ ଯେଉଁ ଚେରଟା ଆପଣ କଞ୍ଚା କ୍ଷୀରରେ ବୁଡ଼େଇଥିବେ, ତାକୁ ସେ କପଡ଼ା ଉପରେ ରଖିବେ। ରଖି ସାରିଲା ପରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପଞ୍ଚୋପଚାରରେ ପୂଜା କରିବେ। ପୂଜା କରିସାରିଲା ପରେ ଭଗବାନ ସୂର୍ଯ୍ୟଙ୍କର ଏଇ ମନ୍ତ୍ରକୁ ଆପଣ 108 ଥର ଉଚ୍ଚାରଣ କରିବେ। ଓಂ ସୂର୍ଯ୍ୟାୟ ନମଃ, ଓಂ ସୂର୍ଯ୍ୟାୟ ନମଃ। 108 ଥର ସୂର୍ଯ୍ୟଙ୍କର ଏଇ ମନ୍ତ୍ରକୁ ଜପ କରିବେ। ଜପ କରିସାରି ପ୍ରଣାମ କରିବେ। ତାପରେ ମାତା ଲକ୍ଷ୍ମୀଙ୍କର ଗୋଟେ ସୁନ୍ଦର ମନ୍ତ୍ର ଆପଣଙ୍କୁ କହୁଛି, ଏ ମନ୍ତ୍ର ମଧ୍ୟ 108 ଜପ କରିବେ। ରୁଦ୍ରାକ୍ଷ ମାଳାରେ ଜପ କରିବେ, ପଦ୍ମ ବୀଜ ମାଳାରେ ଜପ କରିପାରିବେ, ଆପଣ ତୁଳସୀ ମାଳାରେ ମଧ୍ୟ ଜପ କରିପାରିବେ। ମନ୍ତ୍ରଟି ମନେ ରଖନ୍ତୁ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଳେ କମଳାଳୟେ ପ୍ରସିଦ ପ୍ରସିଦ ଶ୍ରୀଂ ହ୍ରୀଂ ଶ୍ରୀଂ ଓಂ ମହାଲକ୍ଷ୍ମୀ ନମଃ। ଏଇ ମନ୍ତ୍ରକୁ ଆପଣ 108 ଥର ଉଚ୍ଚାରଣ କରିବେ। ମନ୍ତ୍ର ଜପ କରିସାରିଲା ପରେ ଯଦି ଆପଣ ଚେରକୁ ଧାରଣ କରିବା ପାଇଁ ଚାହିଁବେ, ତାହେଲେ ପୁରୁଷମାନେ ଲାଲ ରଙ୍ଗର ଫିତାରେ ଆପଣ ଡାହାଣ ହାତ ବାହୁରେ ବାନ୍ଧିଦେବେ। ଯଦି ମା ମାନେ ଧାରଣ କରିବା ପାଇଁ ଚାହିଁବେ, ତାହେଲେ ସେମାନେ ବାମ ହାତରେ ବାନ୍ଧିବେ। ଯଦି ଆପଣ ଉକ୍ତ ଚେରକୁ ହାତରେ ନ ବାନ୍ଧି ପୂଜା କରିବା ପାଇଁ ଚାହିଁବେ, ତାହେଲେ ଆପଣ ସେ କପଡ଼ାକୁ ପୁଟୁଳି ବାନ୍ଧିଦେବେ, ଆପଣଙ୍କର ଠାକୁର ଘରେ ସେ ପୁଟୁଳିକୁ ରଖିଦେବେ ଏବଂ ଦୈନିକ ପୂଜା କରିବେ। ନାଇଁ ତ ଯଦି ଆପଣ ଯେଉଁଠି ଟଙ୍କା ରଖୁଛନ୍ତି, ଧନ ରଖୁଛନ୍ତି, ସେ ଜାଗାରେ ମଧ୍ୟ ସେ ପୁଟୁଳିକୁ ରଖିପାରିବେ। ମନେ ରଖିବେ, ସବୁଦିନ ଟିକେ ଗୁଗଳ ଧୂପ କରି ଆପଣ ସେ ଯେଉଁ ଚେରକୁ ଦର୍ଶେଇବେ। ଦର୍ଶକ ବନ୍ଧୁ, ବାସ୍ ରବି ପୁଷ୍ୟା ଯୋଗରେ ଏତିକି କାମ କରନ୍ତୁ, ଯେମିତିକା ଫାଇନାନ୍ସିଆଲି ପ୍ରୋବ୍ଲେମ ଆପଣଙ୍କ ପାଖରେ ଥାଉ ନା କାହିଁକି, ତାହା ଦୂର ହେଇଯିବ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜଗତର ନାଥ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଅଶେଷ କରୁଣା ପ୍ରଦାନ କରନ୍ତୁ, ଆପଣଙ୍କର ସମସ୍ତ ଶୋକ ଦୁଃଖ କଷ୍ଟକୁ ଦୂର କରନ୍ତୁ, ଆପଣଙ୍କୁ ନିରୋଗ ରଖନ୍ତୁ, ଏତିକି ମୋର କାମନା ରହିଲି। ଜୟ ମା ଶାରଳା, ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ।